ଲେପ୍ରୋସି କଲୋନୀରେ 392 ଜଣଙ୍କ ସ୍କ୍ରିନିଂ, ହିତାଧିକାରୀଙ୍କୁ ମିଳିବ ସହାୟକ ଉପକରଣ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ଲେପ୍ରୋସି କଲୋନୀରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରୁ ଯେଉଁମାନେ କୁଷ୍ଠରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ କୌଣସି ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ଆଗେଇ ଆସିଛି। ସମାଜରେ ସମ୍ମାନର ସହ ବଞ୍ଚିବା ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଏହି ହିତାଧିକାରୀମାନଙ୍କୁ କୃତ୍ରିମ ଅଙ୍ଗ ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦିଆଯିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ଛଅଟି ଲେପ୍ରୋସି କଲୋନୀ ପାଇଁ ଏହି ସ୍କ୍ରିନିଂ କ୍ୟାମ୍ପ କରାଯାଇଥିଲା। ସ୍ଥାନୀୟ ନୟାବଜାର ଲେପ୍ରୋସି କଲୋନୀରେ ଆୟୋଜିତ କ୍ୟାମ୍ପରେ ଯୋଗଦେଇ ସୁନ୍ଦରଗଡ଼ ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଅଭିଜ୍ଞ ଫିଜିଓଥେରାପିଷ୍ଟମାନେ ହିତାଧିକାରୀମାନଙ୍କର ପରୀକ୍ଷା କରିବା ସହ ଆବଶ୍ୟକ ମାପ ନେଇଥିଲେ। କମ୍ପ୍ୟୁଟର ସ୍କାନିଂ ମାଧ୍ୟମରେ ସେମାନଙ୍କର ମାପ ନିଆଯାଇ କାହାର କେଉଁ ପ୍ରକାର କୃତ୍ରିମ ଅଙ୍ଗ ବା ସହାୟକ ଉପକରଣ ଆବଶ୍ୟକ ତାହା ଅନୁଧ୍ୟାନ କରିଥିଲେ। ଲେପ୍ରସି ହିତାଧିକାରୀମାନଙ୍କର କମ୍ପ୍ୟୁଟର ସ୍କାନିଂ କରାଯାଇ 3D ମଡେଲରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଉଛି। ସୁନ୍ଦରଗଡ଼ ସ୍ଥିତ ଏଆର୍ସି ଠାରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ। ଏହାଛଡ଼ା ତାହାର ବ୍ୟବହାର ଏବଂ ଆବଶ୍ୟକ ଫିଜିଓଥେରାପି ବିଷୟରେ ସେମାନଙ୍କୁ ତାଲିମ ଦିଆଯିବ। କୃତ୍ରିମ ଅଙ୍ଗ ବ୍ୟବହାର ଫଳରେ ସେମାନେ ସମାଜରେ ସ୍ୱାଭିମାନର ସହ ବଞ୍ଚିପାରିବେ। ତାହାଛଡ଼ା ସେମାନେ ପ୍ରତିଦିନ ଯେଉଁ ଯନ୍ତ୍ରଣା ଭୋଗୁଥିଲେ ତାହା ମଧ୍ୟ କମ୍ ହୋଇପାରିବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଆମକୁ ଯେତେବେଳେ ଏହି ରୋଗଟା ହେଲା, ଆମେ ଘରୁ ବାହାରି ଆସିଲୁ। ଦେହରେ ଟିକେ କୋଉଠି ଛଉ ହେଲେ କିମ୍ବା ଗୋଡ଼ ଫାଟିଲେ ଲୋକମାନେ କୁଷ୍ଠରୋଗ ହେଲା ବୋଲି କହି କେହି ଆମ ସହ କଥା ହେଉନଥିଲେ, ଆମକୁ ଗାଁରୁ ବାହାର କରିଦେଉଥିଲେ। ଅତୀତର ସେହି ଦୁଃଖଦ ଅନୁଭୂତି ବର୍ଣ୍ଣନା କରି କହିଛନ୍ତି ରାଉରକେଲାର ଜଣେ ହିତାଧିକାରୀ କୀର୍ତ୍ତି ପାଣ୍ଡେ। ପ୍ରଶାସନ ପକ୍ଷରୁ ସେମାନଙ୍କର ପରୀକ୍ଷା କରାଯାଇ କୃତ୍ରିମ ଅଙ୍ଗ ପ୍ରଦାନ ଲାଗି କରାଯାଉଥିବା ବ୍ୟବସ୍ଥାକୁ ସେ ପ୍ରଶଂସା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଜିଲ୍ଲା ସହରାଞ୍ଚଳ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁଷ୍ପା ମିତ୍ର ମିଶ୍ର, ଜିଲ୍ଲା କୁଷ୍ଠ ନିରାକରଣ ଅଧିକାରୀ ଡାକ୍ତର ପ୍ରହ୍ଲାଦ ପାଣ୍ଡବ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ହାୱଡ଼ା ସିଂ ଏହି ସ୍କ୍ରିନିଂ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି କ୍ୟାମ୍ପ ସମୟରେ ସେଠାରେ ପହଞ୍ଚି ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଯେଉଁ ଛଅଟି ଲେପ୍ରସି କଲୋନୀ ଅଛି ଆପଣଙ୍କ ଦେଓଗାଁ ଲେପ୍ରସି କଲୋନୀ, ବାସନ୍ତୀ ଲେପ୍ରସି କଲୋନୀ, ଆପଣ ନୟାବଜାର, ନନ୍ଦପଡ଼ା, ଏ ସେକ୍ଟର 6, ଏ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ମେଡ଼ିକାଲ ଚେକଅପ୍ କ୍ୟାମ୍ପ କରାଯାଉଛି। ଏଆର୍ସିର ଟିମ୍ ଆସିଛନ୍ତି, ଲୋକମାନଙ୍କର ମାପ ନେଉଛନ୍ତି ଏବଂ କମ୍ପ୍ୟୁଟରାଇଜ୍ ହେଉଛି ଏବଂ ସେମାନଙ୍କୁ ଧୀରେ ଧୀରେ ସେସବୁ ଜିନିଷ ଯୋଗାଇ ଦିଆଯିବ। ତେଣୁ ଆମର ଯେଉଁ ଲେପ୍ରସି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସରକାର କେଉଁ ହିସାବରେ ସାହାଯ୍ୟ କରିପାରିବେ ଇନ୍ ଅଲ୍ ରେସ୍ପେକ୍ଟ, ତା ପାଇଁ ଆମେ ଗୋଟେ ଯୋଜନା ମୁତାବକ କାମ କରୁଛୁ ଏବଂ ଆଗାମୀ ଦିନରେ ସେମାନଙ୍କ ସହିତ ଆଲୋଚନା କରାଯାଇକି ସେମାନେ କ'ଣ ଚାହୁଁଛନ୍ତି, ଆହୁରି କ'ଣ କଲେ ବେଟର ହୋଇପାରିବ, ସେ କାର୍ଯ୍ୟକ୍ରମ କରାଯିବ।
ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଦ୍ୱାରା ଯେଉଁ କରାହେଉଛି କ୍ୟାମ୍ପ ବିଭିନ୍ନ ଜାଗାରେ, ଆମର ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ଯେଉଁମାନଙ୍କର କିଛି ଫିଜିକାଲ୍ ଡିସାବିଲିଟି ଅଛି, ସେମାନଙ୍କର ଏଇଟା ପୁରା ଆମେ କମ୍ପ୍ୟୁଟରାଇଜଡ ବେସିସ୍ରେ ତାଙ୍କର ପ୍ରପର୍ ମ୍ୟାନେଜମେଣ୍ଟ କରୁଛୁ। ପେନ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ତାଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ସ କାହାର ଲାଗିବ କି କାହାର କିଛି ବି ଯଦି ମାନେ ଇନଷ୍ଟ୍ରୁମେଣ୍ଟସ୍ କିଛି ବି ଲାଗିବ, ତା ପାଇଁ ଏଇଟା ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯେଉଁଠିକି ଆମେ କମ୍ପ୍ୟୁଟରରେ ସ୍କାନ୍ କରୁଛୁ, 3D model ବନାଉଛୁ। 3D model ବନେଇକି ତାଙ୍କର ସେଇ ପର୍ଟିକୁଲାର ପାର୍ଟ ଯେଉଁଟା ଅଛି, ଯାହାର ସ୍କାନିଂ କରାହେଇଛି, ତାର ପ୍ରପର୍ ଷ୍ଟ୍ରକ୍ଚର ବନାହେଉଛି ଏବଂ ଲୋକମାନଙ୍କୁ ସେଇଟା ପିନ୍ଧିବାକୁ ଦିଆହେଉଛି। ପ୍ଲସ୍ ତାପରେ ତାର ଟ୍ରେନିଂ, ମ୍ୟାନେଜମେଣ୍ଟ ତଥା ଏକ୍ସରସାଇଜ ବିଷୟରେ ମଧ୍ୟ କୁହାହେଉଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଥିଲା ଆଗରୁ, କାହାକୁ ଚାଲିବାରେ ଅସୁବିଧା ହେଉଥିଲା, କାହାକୁ ହାତ ବୁଲାଇବାରେ ଅସୁବିଧା ହେଉଥିଲା, ଏସବୁରୁ ବି ସେମାନଙ୍କୁ ସୁରକ୍ଷା ମିଳିବ। ପ୍ଲସ୍ ସେମାନଙ୍କ ପେନ୍ ମ୍ୟାନେଜମେଣ୍ଟ ବି ଭଲସେ ହେଇପାରିବ ଆଉ they can live a life with dignity. Thank you.
ଆମକୁ ଯେତେବେଳେ ରୋଗ ଆକ୍ରମଣ କଲା, ଆମେ ପ୍ରାଇଭେଟ୍ ହିସାବରେ ବସ୍ତିରେ ଥାଇକରି ଘରୋଇ ଚିକିତ୍ସା କଲୁ, ଆମକୁ କିଛି କାମ ଦେଲା ନାହିଁ। ତାପରେ ଆମେ ଘରୁ ବାହାରି ଆସିଲୁ। ଲୋକମାନଙ୍କର ଅପମାନରେ ଟିକେ ଛାଉ ହେଲେ, ଗୋଡ଼ ଫାଟିଲେ କି ଦାଗ ପଡ଼ିଲେ ଲୋକମାନେ ତାକୁ କୁଷ୍ଠରୋଗ ହେଲା ବୋଲି ଘରୁ ବାହାର କରୁଥିଲେନି। କେହି ଆମ ସହିତ କଥାବାର୍ତ୍ତା ହେଉଥିଲେନି, ଗାଁରେ ଗାଧୋଇ ମଧ୍ୟ ଦେଉଥିଲେନି। ମୋର ତିନିଟା ପୁଅ ଝିଅ, ଦୁଃଖର କାହାଣୀ। ତ ସେମାନଙ୍କୁ ଛାଡ଼ିକରି ମୁଁ ପଳେଇ ଆସିଲି। ତାପରେ ଟିଟିଲାଗଡ଼ ଗଲି, ସେନେ ମେଡ଼ିସିନ ପତ୍ର ଖାଇଲି ମିଶନ ହସ୍ପିଟାଲରେ ଟିଟିଲାଗଡ଼ରୁ। ତାପରେ ଶୁଣିଲି ଯେ ଏନେ ମାଦର ଟେରେସାର ଗୋଟେ ହସ୍ପିଟାଲ ତିଆରି ହେଉଛି ରାଉରକେଲାରେ।
ଏନୁ ଆସିଲେ ଏଇନେ ବି ସେମାନେ ସବୁ ଟେଷ୍ଟ କରିକରି ଚିକିତ୍ସା ପତ୍ର କଲେ। ସରକାର ବି ଆମକୁ ସବୁ ଦେଲା, ଆମକୁ ଚାଲବାର୍ ବୁଲବାର୍ ପାଇଁ ଜୋତା ଦେଲା, ଖାଇବାର୍ ଲାଗି କିଛି ସାହାଯ୍ୟ କଲା। ଏବେ ରାସନ ବି ଦେଉଛି, ପେନ୍ସନ୍ ବି 500 ଟଙ୍କା ଦେଉଛି। ତାପରେ ଏମିତିକରି ଆମେ ବହୁତ କଷ୍ଟରେ ଚଲୁଛୁଁ। ତ ସରକାର ଯେଉଁ ଆମକୁ ସୁବିଧା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ସରକାରଙ୍କୁ ଦେଉଛୁ। ଆଉ ଯେଉଁ ୱାର୍କରମାନେ ଏଠି କରୁଛନ୍ତି, ଡାକ୍ତର ସାହେବ, ଯେଉଁ କମ୍ପାଉଣ୍ଡର, ଆପଣମାନେ ଆସିକରି ଆମକୁ ସାହାଯ୍ୟ କରୁଛନ୍ତି, ଆମର ପଟି ମଧ୍ୟ ବାନ୍ଧି ଦେଉଛନ୍ତି। ତ ଆମ ମା' ବୁଆ ଆମକୁ ହେତେ ସେବା ନାଇଁ କରି, କିନ୍ତୁ ଇଏ ସରକାର ତରଫକୁ ଆମକୁ ଯାହା ସେବା ମିଳୁଛି, ଯାହା ଯୋଗାଣ ଜିନିଷ ପାଉଛୁ, ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବର୍ତ୍ତମାନ ସରକାର ଆମକୁ ବହୁତ ସୁବିଧା ଯୋଗାଉଛନ୍ତି। ସୁବିଧା ନମ୍ବର 1, ଯାହାମାନଙ୍କର ହାତ ଗୋଡ଼ ନାହିଁ ସେମାନଙ୍କର ହାତ ଗୋଡ଼ ଦେବା ପାଇଁ ଏଠାରେ ଆସିକରି ଫିଜିଓଥେରାପିଷ୍ଟ ଏବଂ ସୁନ୍ଦରଗଡ଼ର ସଂସ୍ଥା, ବିକଳାଙ୍ଗ ସଂସ୍ଥା ଆସିକରି ଏଠି ଆମର ମେଜରମେଣ୍ଟ ନେଉଛନ୍ତି ଏବଂ ହାତ ଗୋଡ଼ ଇତ୍ୟାଦି ମିଳିବ। ତାପରେ ଡକ୍ଟରମାନେ ଆସିକରି ଆମର ଏଠି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କେମିତି ସୁବିଧାରେ ପାଇପାରିବେ। ତାପରେ UDID card ଯାହାର ନାହିଁ ନା, UDID card ମଧ୍ୟ ଏଠି ଯେଉଁ ଡକ୍ଟରମାନେ ମୂଲ୍ୟାଙ୍କନ କରୁଛନ୍ତି, ତାଙ୍କୁ UDID card କିଭଳି ଭାବେ ମିଳିବ। ଏହାଦ୍ୱାରା ଆମେ ପେନ୍ସନ୍ ସୁବିଧାରେ ପାଇବୁ ଏବଂ ଅନ୍ୟାନ୍ୟ ସୁବିଧା ପାଇବୁ। ତେଣୁ ମୁଁ ଧନ୍ୟବାଦ ଜଣାଉଛି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଆମର ଜିଲ୍ଲାପାଳ ଏବଂ CDM ଆଉ ଲେପ୍ରୋସି ଅଫିସର, ଏ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆମର ଦୁଃଖ ସେମାନେ ବୁଝିବା ଦ୍ୱାରା ଆମ ନିକଟରେ ସେମାନେ ଆମର ସୁବିଧାକୁ ଆସି ପହଞ୍ଚାଇ ଦେଉଛନ୍ତି। ଏତିକି ବହୁତ ବହୁତ ଭାଗ୍ୟର କଥା। ତେଣୁ ମୁଁ ଏବଂ ଆମର ଭାଇ ଭଉଣୀମାନେ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ମୁଁ ଆଗ ଚାଲିପାରୁନଥିଲି, ଭାରି କଷ୍ଟରେ ଚାଲୁଥିଲି। ଏବେ ଗୋଡ଼ ପାଇଁ ମୁଁ ବହୁତ ସୁଖରେ ଚାଲିପାରୁଛି। ମୋତେ ମାଗଣାରେ ଚିକିତ୍ସା କରୁଛନ୍ତି, ମୁଁ ତା ପାଇଁ ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ସରକାରକେ ଆମେ ଧନ୍ୟବାଦ ଦଉଛୁଁ ଯେ ଆମର୍ ଯାହା କିଛି ଦୁଃଖ ସୁଖ, ଆମର୍ ଗୋଡ଼ ହାତ ଅକ୍ଷମ୍ୟ, ଆମର୍ ଔଷଧ ପତ୍ର, ବ୍ୟାଣ୍ଡେଜ୍ ପତ୍ର, ଗଛ ପଟି, ଚପଲ ଜୁତା, ଆମର୍ ହ୍ୱିଲ୍ ଚେୟାର ଆମକୁ ସବୁ ମିଲବା ବୋଲି ଆମେ ଏଠିକି ଆସିଛୁଁ।